ଧାନ ବିକ୍ରିରେ ଅବ୍ୟବସ୍ଥା, ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଧାନ ମଣ୍ଡିରେ। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ିଛି ପ୍ରାୟ 50,000 ବସ୍ତା ଧାନ। ମଣ୍ଡି ଦାୟିତ୍ୱରେ ଥିବା ସମବାୟ ସମିତି, ଆର୍ଏମ୍ସି କର୍ମଚାରୀ ଏବଂ ମିଲର ଏଜେଣ୍ଟଙ୍କ ଚକ୍ରାନ୍ତ ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ ହୋଇଛି। ଚାଷୀ ଟ୍ରାକ୍ଟର ଭଡ଼ା କରି ମଣ୍ଡିକୁ ଆଣୁଛନ୍ତି ଧାନ, ହେଲେ ମଣ୍ଡିରେ ଧାନ ଓହ୍ଲାଉନଥିବାରୁ 3ରୁ 4 ଦିନ ଧରି ଚାଷୀ ରାସ୍ତା କଡ଼ରେ ଧାନ ଟ୍ରାକ୍ଟର ରଖି ଜଗି ରହୁଛନ୍ତି। ସେପଟେ ଚାଷୀଙ୍କ ଟୋକନର ବୈଧତା ବି ସରିଆସୁଛି। ଝାରବନ୍ଧ ଧାନ ମଣ୍ଡିର ଏସବୁ ଅବ୍ୟବସ୍ଥା ଯୋଗୁଁ ଗେଟ୍ରେ ତାଲା ପକାଇ ଦେଇଥିଲେ ଚାଷୀ। ସୁରୁଖୁରୁରେ ଧାନ ବିକ୍ରି ନ ହେବା ଯାଏ ତାଲା ବନ୍ଦ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଗାଡ଼ି ଆଜ୍ଞା 3 ଦିନ ହେଲା ନଇନ ଅଛେ, ଧାନ ଆଣିଛେ ମଣ୍ଡି ଥି ଜାଗା ନିନ ବୋଲି ମତେ ରୋକି ଦେଇଛନ୍। ଆଉ ବଇଛେ ମୁଁ ଜାଗା ନାଇନ ବୋଲୁଛନ୍, ବାଟ ନାଇଁ ଛାଡ଼ବାର୍, ଧାନ ନି ଉଠବାର୍। ଆଉ ମୁଇଁ ଇନ ଜୁଗୁଛେ ଶୀତେ। ସରକାର କରୁଛେ ଅଲଗା ଆଉ ହଉଛେ ଅଲଗା।